ହ୍ୟାଲୋ ଗାଇସ୍, ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ବାଗତ କରୁଛି। ଏଇ ବଣ ଜଙ୍ଗଲ ଭିତରରୁ ଆଜି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେବ। ଆଉ କାମ ତ କିଛି ସକାଳଠୁ ଥିଲା, ଭିଡ଼ିଓ କରିହେଲାନି ସକାଳଠୁ, ବହୁତ ମାନେ ବହୁତ ଅର୍ଜେଣ୍ଟରେ, ମାନେ ଶୀଘ୍ର ଶୀଘ୍ର କାମ ଥିଲା ସକାଳୁ, ତେଣୁକରି ଭିଡ଼ିଓ ହେଇପାରିଲା ନାହିଁ। ଆଉ ଏଇଠି ଦେଖନ୍ତୁ, ଆଜି ବହୁତ ପବନ ହେଉଛି। କାଲି ସନ୍ଧ୍ୟାଠୁ ନୁହଁ, କାଲି 12ଟା ବେଳରୁ ବୋଧେ ଏମିତି ପବନ ହେଉଛି ବହୁତ ଜୋରରେ। ଆଉ ଦେଖନ୍ତୁ କେମିତି ପବନ ହେଉଛି, ଆଉ ମୋର କଥା ବି ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଆଉ ବହୁତ ଜୋରରେ ପବନ ହେଉଛି। କାଲି ରାତିରେ ତ କବାଟ ବି ଖୋଲିବାକୁ ହେଲାନି, ବହୁତ ଥଣ୍ଡା। ଆଉ ଏଇଠି ତ ଆପଣମାନେ ଜାଣିପାରୁଥିବେ ବହୁତ ଥଣ୍ଡା ଆଉ ପବନ ହେଉଛି। ଆଉ ବଣ ଜଙ୍ଗଲରେ ଆମେ ଆସିକି ରହୁଛୁ ନା, ମାନେ ବଣ ଏରିଆରେ ଆସିକି ରହୁଛୁ, ବଣୁଆ ଏରିଆରେ ଆସିକି ରହୁଛୁ ନା, ତେଣୁକରି ବହୁତ ଥଣ୍ଡା ଏଇଠି। ରାତିରେ ତ ବହୁତ ଉଠି ହେଉନି ଭାଇ। ସକାଳୁ ଦେଖିଲା ବେଳକୁ ପାଣି ଟାଙ୍କି, ଯେଉଁ ଟାଙ୍କିରେ ପାଣି ଥାଉଛି ନା, ସେଇ ଟାଙ୍କିଟା ଯେଉଁ ପ୍ରକାର ଥଣ୍ଡା ହେଇଯାଉଛି ନା, ହାତଟା ପୁରା ଜିମା ଦରଜ ହେଉଛି। ପୁଣି ଏମିତି ବାହାରେ ଆସିଲେ କାକର ଗୁଡ଼ାକ ପଡ଼ୁଛି, ବହୁତ କଷ୍ଟରେ ଏଠି ରହିବାକୁ ପଡ଼ୁଛି। ଆଉ ଦିନ ବେଳକୁ ଟିକେ ଖରା ହେଲେ ସେ ତାର ପ୍ଲାଣ୍ଟ ପଟରୁ ଧୂଳି ଯାକ ସବୁ ଉଡ଼ିକି ଆସୁଛି ଆମ ପଟକୁ, ବହୁତ କଷ୍ଟ ଲାଗୁଛି। ଆଉ ଏମିତି ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ, କାରଣ ଆମେ ବାହାର ରାଜ୍ୟକୁ ଆସୁଛୁ, ମାନେ ଦୁଇ ପଇସା ରୋଜଗାର ନ କଲେ ହେବ ନାହିଁ। ତେଣୁକରି ସବୁକିଛି ସହିବାକୁ ପଡ଼ିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଜିର ଭିଡ଼ିଓଟା ମସ୍ତ ହେବ। ଆଉ ପବନ ଆଜି ବହୁତ ହେଉଛି। ଆଉ ସେଇଠି ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ସେଇଠି କେମିତି ଧୂଳି ଆସୁଛି। ଆଉ ବହୁତ ପବନ ହେଉଛି ନା, ମୋର ଭଏସ୍ଟା ଆପଣମାନଙ୍କୁ ଶୁଭିଥିବ କି ନାହିଁ ମୁଁ ଜାଣିନି। ଚାଲ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବାର ଅଛି। ଆଉ ସେଇ କଥାଟା ହେଉଛି, ମୁଁ ଆଗରୁ ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲି କିମ୍ବା ଏମିତି ଫଟୋ ଅପଲୋଡ଼ କରିକି ମାନେ ତାହିଁରେ ଲେଖିଥିଲି ଯେ ମୁଁ ପ୍ରତି ସଣ୍ଡେ, ମାନେ ପ୍ରତି ରବିବାର ଦିନ ସନ୍ଧ୍ୟା କେତେ 3ଟା ନା କେତେଟା ବେଳକୁ ଗୋଟେ ମୁଁ ୟୁଟ୍ୟୁବରେ ଲାଇଭ୍ ଆସିବି ବୋଲିକି କହିଥିଲି। ଆଉ ସେଇଟା ଏବେ ଟାଇମ୍ ମିଳୁନି, କିନ୍ତୁ ଏଇ ରବିବାର ରାତି 8ଟା ନଚେତ୍ 7ଟା ବେଳକୁ ମୁଁ ଲାଇଭ୍କୁ ଆସୁଛି। ଆଉ ଲାଇଭ୍ ପ୍ରତି ସଣ୍ଡେ ଲାଇଭ୍କୁ ଆସିବି ମୁଁ। ଆଉ ଆପଣମାନେ ଯଦି ଲାଇଭ୍କୁ ଆସିକି ମୋ ସହିତ ଚାଟିଂ କରିବାର ଅଛି କିମ୍ବା କିଛି କଥାବାର୍ତ୍ତା ହେବାର ଅଛି, ତେବେ ଆପଣମାନେ ଲାଇଭ୍କୁ ଆସିପାରିବେ। ଆଉ ମୋର ତ ସେତେ ଅଧିକ ସବସ୍କ୍ରାଇବର୍ସ ନାହିଁ, କିନ୍ତୁ ଦେଖିବା କେତେ ଜଣ ଆସୁଛନ୍ତି ଏ ଭିଡ଼ିଓକୁ ଦେଖିକି। ଆଉ ଆମେ ତ ଭାଇ ବାହାର ରାଜ୍ୟକୁ ଆସିକି ଦୁଇ ପଇସା ରୋଜଗାର କରିବୁ ବୋଲିକି ଆସିଛୁ। ତେଣୁକରି ଏବେ ତ କାଲି ଗାଡ଼ି ଆସିନି, ଗୋଟେ ଆସିଥିଲା ସେଇଟା ପଳେଇଗଲା, ଆଉ ଗୋଟେ ଗାଡ଼ି ଆସିବ। ମାନେ ଦିନକୁ ଗୋଟେ ଗୋଟେ ଗାଡ଼ି 3 ରାଉଣ୍ଡ ନଚେତ୍ 4 ରାଉଣ୍ଡ କରି ହେଉଛନ୍ତି, ମାନେ 3-4 ରାଉଣ୍ଡ ଯିବା ଆସିବା ହେଉଛନ୍ତି। ତେଣୁ ଏବେ 2ଟା ଗାଡ଼ି ଆସିଥିଲେ, ତାଙ୍କର 2 ରାଉଣ୍ଡ ହେଇଛି। ଆଉ କେତେଟା ମାନେ ଆଉ 4ଟା ଅଛନ୍ତି, ଆଉ 4ଟା ଆସିନାହାନ୍ତି, 6ଟାରୁ 4ଟା। ଆଉ ଏଇଠି ତ 6ଟା ଥିଲା, କିନ୍ତୁ ଗୋଟେ ଫୁଲ୍ ଆକ୍ସିଡେଣ୍ଟ ହେଇଯାଏ। ଯେଉଁଦିନ ଆମେ ଏଇଠିକି ଆସିଥିଲୁ ସେଇଦିନ ହିଁ ଆକ୍ସିଡେଣ୍ଟ ହେଇଗଲା ସେ ଗାଡ଼ିଟା। ମାନେ ଆସିଲୁ ଫାଷ୍ଟ ଦିନ ରହିଲୁ, ସେକେଣ୍ଡ ଦିନ, ଥାର୍ଡ଼ ଦିନରେ ସେଇଟା ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ବେଳେ ମୁଁ ସେଇ ବେଳର ଭିଡ଼ିଓଟା ମୁଁ ଅପଲୋଡ଼ କରି ଭାବିଥିଲି, ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଭଲ କି ମନ୍ଦ କି ମୁଁ ଅପଲୋଡ଼ କରିନି। ସେଦିନ ଭିଡ଼ିଓଟା ବହୁତ କରିଲି, କିନ୍ତୁ ବହୁତ କଷ୍ଟ ଲାଗିଲା ଭାଇ। ଏମିତି ସବୁ ମାନେ ଏତେ ଦୂର ଯାଇକି ଚାଲି ଚାଲି ଆସିଲି। ଦେଖନ୍ତୁ ଏଇଠି ପୁଣି ପ୍ଲସ୍ ମୁଁ କିଛି ଗାଁ ନାଁ ଜାଣିନି, ଲୋକମାନଙ୍କୁ ଚିହ୍ନିନି, ନୂଆ ଏଇଠି। ତେଣୁକରି ମୁଁ ଏମିତି ଚାଲି ଚାଲି ଆସିଥିଲି ନା, କିଏ କ'ଣ କହିଦେବେ ବୋଧେ ବୋଲିକି ମୁଁ ଡର ଥିଲା। ଆଉ ସେମିତି ହିଁ ଚାଲି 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 ଆସିଲି। ଅଧା ରାସ୍ତାରେ ଆମର ଏଇ ଯେଉଁ କଂକ୍ରିଟ ନେଉଛନ୍ତି ଟିଏମ୍ ଗାଡ଼ି ଗୁଡ଼ାକ, ତ ସେଇଟା ମିଳିଲା। ସେ ଭାଇନାମାନେ ଆସିକି ମୋତେ କହିଲେ, ତୁ କୁଆଡ଼େ କୁଆଡ଼େ ଚାଲି ଚାଲି ଯାଉଛୁ, ଆମେ ତୋତେ ରୁମ୍ ପାଖରେ ଯାଇକି ଯାଉଛୁ, ଚଢ଼େ ବୋଲି କହିଲେ। ଚଢ଼ିଲି, ତାପରେ ଗାଡ଼ି କଲେ ଟିକେ। ଆଉ କ'ଣ କରିବା, ମୋର ଆକା ଭୁଲ। ସାର୍ କହିଥିଲେ ସେଇଠି ହିଁ ରହ ବୋଲି କହିଲେ। ଦେଖିଲା ବେଳକୁ ସେଇଠି କୁକୁର ଗୁଡ଼ାକ ଅଧିକ ଥିଲେ, ଆସୁଛନ୍ତି ମୋ ପାଖରେ ଘେରି ଯାଉଛନ୍ତି, ମାନେ ଚୋବେଇ ଦେଲେ କାହାର ରେସ୍ପନ୍ସିବଲ୍ ସେଟା। ତେଣୁକରି ମୁଁ ଟିକେ ଏପଟ ସେପଟ ମୁଭମେଣ୍ଟ କରି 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 ପଳାଇଲି ଏପଟକୁ, ଅଧା ରାସ୍ତା ହେଇଗଲିଣି। ତାପରେ ସେମାନେ ଆସିକି ମୋତେ ଚଢ଼େଇକି ଆଣିଲେ, ଆଉ ଗାଡ଼ିରେ ଚଢ଼େଇକି ଆଣିଲେ। ସେଇ ଦିନର କଷ୍ଟଟାକୁ ମୁଁ ଭୁଲି ପାରିବିନି। ମାନେ କେବେ ମୁଁ ସେମିତି ହେଲା ପ୍ରଥମ ଥର ତ ଗୋଟେ ଥିଲା, ଯେଉଁ ଫୋନ୍ଟା, ଯେଉଁ ଫୋନ୍ ଦ୍ୱାରା ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି ନା, ଏଇ ଫୋନ୍ଟା ପ୍ରକୃତରେ ଚୋରି ହେଇଯାଇଥାନ୍ତା, ଚୋରି ହେଇଗଲା, କିନ୍ତୁ ବାଇ ମିଷ୍ଟେକ୍ କେମିତି ମୋ ହାତକୁ ଆସିଲା ମୋତେ କିଛି ଜଣାପଡ଼ୁନି। ମାନେ ସେଇ ଚୋର ଗୁଡ଼ାକ ନେଇଯାଇଥିଲେ, ପୁଣି ଥରେ ନେଇଗଲା ପରେ ସେମାନେ ଏତେ ଦୂର ପଳେଇଗଲେ, ପଳେଇଗଲା ପରେ ପୁଣି ଥରେ କେମିତି ସେଇଟା ରିଟର୍ଣ୍ଣ ଆସିଲେ। ପୁଣି ଆମେ ସେଇଠି ଗଲୁ, ଗ୍ରୁପ୍ ହେଇକି ଆମର ଲୋକମାନଙ୍କୁ ଧରିକି ଗଲୁ।
ଗଲାବେଳକୁ ସେମାନେ ସେଇଠି ଅଛନ୍ତି। ମୁଁ ସେମାନଙ୍କୁ ଜାଣିପାରିନଥିଲି। ମାନେ ତିନି ଜଣ ଯାକ ହେଲମେଟ୍ ପିନ୍ଧିକି ଆସିଥିଲେ ନା, ଯେଉଁ ମୋବାଇଲ ମୋତେ ଛଡ଼େଇକି ନେଇଯାଇଥିଲେ, ଏଇ ମୋବାଇଲଟାକୁ ମୁଁ ଯେଉଁ ଭିଡ଼ିଓରେ ସୁଟ୍ କରୁଛି ସେଇ ମୋବାଇଲଟା। ଆଉ ସେଇ ବେଳେ ତ ମୁଁ ଜଣେ ସେଇଠି ଥିଲି, ରୋଡ଼ ପାଖରେ ଏକା ବସିଥିଲି, ଆଉ ଫୋନ୍ଟା ଚଢ଼େଇକି ନେଇଗଲା ନା। ତାପରେ ମୁଁ କ'ଣ କରି କ'ଣ କରି ମୋର ଦୁନିଆ ଅନ୍ଧାର ଦେଖାଯାଇଥିଲା ଭାଇ, ମୋତେ ପୁରା ଦୁନିଆ ଅନ୍ଧାର ହେଇଗଲା ମୋର। ମାନେ ଏତେ ଟଙ୍କା ଦେଇ କିଣିଲି ମୋବାଇଲଟା ଗୋଟେ, ଚୋର ଲୋକମାନେ ସେମିତି ଧରେ ନେଇଗଲେ ବୋଲିକି। ମାନେ ତିନି ଜଣ ହେଲମେଟ୍ ପିନ୍ଧିଥିଲେ, ଜଣେ କହୁଛି ଏମିତି ଧରିଦେଲା ଜଣେ ମୋବାଇଲ, ମୁଁ କିନ୍ତୁ ଛାଡ଼ିନି ମୋବାଇଲଟାକୁ, ଧରିଛି। କିନ୍ତୁ ମୋବାଇଲ ଛାଡ଼ିବୁ ନା ତୋର ସବୁ ଏଇଠି ମାନେ ତୋତେ ଏଇଠି ସବୁ କରିଦେବୁ ନା କହିଲେ ମୋତେ। ମୋର ମୁଣ୍ଡ ଆଉ କିଛି କାମ ଦେଲା ନା, ତଥାପି ମୁଁ ଶୁଣିଲି ନାହିଁ, ଛାଡ଼ିନି ମୋବାଇଲଟା, ଧରିଛି ଯେ ଧରିଛି। ତାପରେ କହିଲେ ତାଙ୍କେ ମୋବାଇଲଟା ଛାଡ଼, ନହେଲେ ଚାକୁ କାଢ଼ରେ, ଚାକୁ କାଢ଼ କହିଲେ। ତାଙ୍କ ସାଡ଼େ କଥା ହେଲେ। ମୁଁ ତାପରେ ସେ ଚାକୁ କାଢ଼ିଲା, ମୁଁ ଡରିଗଲି, ଛାଡ଼ିଦେଲି ପୁରା ମୋବାଇଲଟାକୁ। ତାପରେ ଧରିକି ନେଇଗଲେ। ତାପରେ ମୁଁ ରୁମ୍କୁ ଯାଇକି କହିଲି, ଆମର ଲୋକମାନେ ମଜାକ କଲେ ମୋର ସାଙ୍ଗରେ, ତୁ ମଜାକ କରୁଛୁ ଏମିତି ସେମିତି ବୋଲିକି ହସିଲେ ମୋର କଥା। ଯେତେବେଳେ ମୁଁ ରାଗିକି ପୁରା ଉଚ୍ଚ ଆବାଜରେ କହିଲି ନା, ସେମାନେ ତାପରେ କହିଲେ ସତରେ କି ନେଇଗଲେ ବୋଲି କହିଲେ। ହଁ, ମୁଁ କ'ଣ ମିଛ କହୁଛି କି? ଦେଖୁନ ମୋର ମୋବାଇଲ, ମୋର ମାନେ ମୋର ପକେଟ୍ କିଛି ନାହିଁ ବୋଲି କହିଲାକୁ, ତାପରେ ବାଇକ୍ କାଢ଼ିଲେ। ଆମର ମେସ୍ତ୍ରୀ ଯେଉଁ ଥିଲା, ଆମର ଯେଉଁ ମେସ୍ତ୍ରୀ ଅଛି ତାଙ୍କର ବାଇକ୍ ଥିଲା ସେବେଟେ। ଆମ ମେସ୍ତ୍ରୀ ଗାଁକୁ ପଳେଇ ଯାଇଛି, ତାଙ୍କ ସାଲୁର ନା, ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ସାଲୁରରେ ତାଙ୍କର, ଆଉ ସେଇଠି ତାଙ୍କର ଗାଁ, ତାଙ୍କୁ ପଳେଇ ଯାଇଥିଲେ। ତାପରେ ଏମିତି ସବୁ ସିନ୍ ହେଲା ଏପଟେ ଆମର ଯେଉଁ ସାଇଡ଼୍ରେ ଆମେ ସିଟ୍ ରହୁଛୁ। ସେମିତି ହେଲା ପରେ ସଙ୍ଗେ ସଙ୍ଗେ ବାଇକ୍ଟାକୁ କାଢ଼ିଲେ। ତାପରେ ଗଲୁ, ସେ ବାଇକ୍ରେ ଆହୁରି ଲାଇଟ୍ ଜଳୁନି, ହେଡ଼୍ ଲାଇଟ୍ ଯେଉଁ ଥାଏ ନା ସେଇଟା ଜଳୁନି। ଗାଡ଼ି ରନ୍ ହେଲା ମାନେ ଅଟୋମେଟିକଲି ବନ୍ଦ ହେଇଯାଉଛି ସେଇଟାକୁ। ସେମିତି ଗଲୁ ଗଲୁ ଗଲୁ, ରୋଡ଼ ପହଞ୍ଚିଲୁ। ତାପରେ ସେପଟେ ସେମିତି ଗଲା ବେଳକୁ ସେମାନେ ସେଇଠି ଅଛନ୍ତି। ହେଲା, ଜଣେ ବାଇକ୍ରେ ବସିଛି ହେଲମେଟ୍ ପିନ୍ଧିକି, ଆଉ ଜଣଙ୍କର ହେଲମେଟ୍ଟା ସେ ବାଇକ୍ରେ ରଖିଦେଇଛି, ଆଉ ଜଣେ ହେଲମେଟ୍ ହାତରେ ଏମିତି ଧରିକି ଆସୁଛି। ହେଲେ ମୁଁ ଏମାନେ କି ବୋଲି କହିଲେ, ହେଲେ ଦେଖିଲି ଯେ ହେଲମେଟ୍ ହାତରେ ଧରିଛି। ତାପରେ ସେ ବାଇକ୍ଟାକୁ ମୁଁ ଦେଖିନି, କିନ୍ତୁ ଯେତେବେଳେ ମୁଁ ସେପଟକୁ ଅନେଇଲି, ବାଇକ୍କୁ ଯେତେବେଳେ ଦେଖିଲି, ସେଇଠି ଦେଖିଲା ବେଳକୁ ବାଇକ୍ ପାଖରେ ହେଲମେଟ୍ ଗୋଟେ ଲଗାଇଛି, ପୁଣି ପ୍ଲସ୍ ଗୋଟେ ସେ ଯିଏ ଚଲାଉଛି ନା ସିଏ ହେଲମେଟ୍ ପିନ୍ଧିଛି। ତାପରେ ଆଉ ଜଣେ ଏପଟେ ଇଏ ଦୁଇ ଜଣ ଆସିଥିଲେ ନା, ଜଣେ ହେଲମେଟ୍ ସେ ବାଇକ୍ରେ ଛାଡ଼ିକି ଆସିଥିଲା, ଜଣେ ହେଲମେଟ୍ ହାତରେ ଧରିଛି। ମୁଁ ତାପରେ ଜାଣିଦେଲି ଏଇମାନେ ହିଁ ମୋର ମୋବାଇଲ ନେଇଛନ୍ତି ବୋଲି। ତାପରେ ତିନି ଜଣଙ୍କର ହେଲମେଟ୍ ଦେଖିକି ହିଁ ମୁଁ ଜାଣିଦେଲି ଯେ ଯଦି ତାଙ୍କ ତିନି ଜଣ ହେଲମେଟ୍ ନଥାନ୍ତେ ଗଲା ସେଦିନ, କାହାକୁ ମୁଁ କହିପାରିଥାନ୍ତି। ସେ ହେଲମେଟ୍ ଯୋଗୁଁ ହିଁ ମୁଁ ସେମାନଙ୍କୁ ଚିହ୍ନି ପାରିଲି, ଏମାନେ ହିଁ ମୋର ମୋବାଇଲ ଚୋରି କରିକି ନେଲେ ବୋଲି। ତାପରେ ସେଇଠୁ ଯାଇକି କହିଲୁ, କହିଲା ବେଳକୁ ଆମର ମୋବାଇଲ ଆଗ ଦିଅ ବୋଲି କହିଲେ ସେମାନେ। ଆରେ ଭାଇ, ମୋର ମୋବାଇଲ ତ ନେଇଗଲ, ତାପରେ ପୁଣି ଏବେ କହୁଛ ଆମର ମୋବାଇଲ ଦିଅ ଆଗ ବୋଲି କହୁଛ, କାହିଁକି ଏମିତି କ'ଣ ପାଇଁ କରୁଛ ବୋଲି କହିଲୁ। ଏମିତି ଭାବୁଛି ମୁଁ। ତାପରେ ଆଗ ମୋର ମୋବାଇଲ ଦିଅ, ତାପରେ ତୁମର ମୋବାଇଲ ଦେବି ବୋଲି କହିଲି। ଯେତେବେଳେ ମୋର ମୋବାଇଲ ମିଳିଲା ତ ତାପରେ କହିଲି ତୁମର ମୋବାଇଲ ମୁଁ କେତେବେଳେ ନେଲି? ପୁରା ନିର୍ଦ୍ଦମ ମାଡ଼ ଖାଇଛନ୍ତି ସେମାନେ ତିନି ଜଣ। ଆଉ ଆମର ଲୋକମାନେ ଯେଉଁ ଆସନ୍ତି, ଯିଏ ରଡ଼ ଯିଏ ପଥର ଧରିକି ଧାଇଁ ଆସୁଛନ୍ତି, ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଛାଡ଼ିଦେଲୁ। ଡର ମାଡ଼ରେ ତାଙ୍କୁ ଝିକିକି ପଳେଇଗଲେ, ଆଉ କିଛି କରିପାରିଲୁନି ଆମେ ତାଙ୍କୁ। ମୋତେ ତ ବହୁତ ରାଗ ଚଢ଼ି ଯାଇଥିଲା, କିନ୍ତୁ ମୁଁ କିଛି କରିପାରିଲି ନାହିଁ, କାରଣ ଲୋକମାନଙ୍କୁ ଏମିତି ମାରିଲେ ବି ଆମେ ଅଲଗା ଏରିଆରେ ଆସିକି ରହୁଛୁ ନା, ଟାର୍ଗେଟ୍ କରିକି ମାରିଦେବେ ବୋଲିକି ଡର ଟିକେ ଲାଗିଲା ମୋତେ, ତେଣୁକରି କିଛି କଲୁନି ଆମେ। ଏଇ କଥାଟା ମୁଁ ଆମର ସାଇଡ଼୍ରେ ହିଁ ଜଣା ବୋଧେ ଭାବିଥିଲି, ଦେଖିଲା ବେଳକୁ ଆମ ଘରକୁ କେତେବେଳେ କିଏ ଫୋନ୍ କରି କହିଦେଇଛନ୍ତି ଜଣା ନାହିଁ ମୋତେ। ସକାଳୁ ଉଠିଲା ବେଳକୁ ଫୋନ୍ ଆସୁଛି ମୋତେ ଘରରୁ, ତୋର ସାଙ୍ଗରେ ପୁଣି ଏମିତି ଏମିତି ଯାଇଛି, ଭଲରେ ରହିବାକୁ ଜଣା ନାହିଁ କି ଏମିତି ପୁରା ନିର୍ଦ୍ଧୁମ ଗାଡ଼ି ଘରରୁ ମୋତେ। ଆରେ ଭାଇ, କିଏ ଫୋନ୍ କଲା ବୋଲେ ଆଉ ମୁଁ କ'ଣ କହିବି ସେ ଚୁପ୍ ରହିଗଲି। ଆଉ ମୋର ହିଁ ଭୁଲ, କାରଣ ମୁଁ ଟିକେ ଦୂର, ମାନେ ଗୋଟେ 500 ମିଟର, 500 ମିଟର ବି ନାହିଁ, 200 ମିଟର କି 100 ମିଟର ଦୂରକୁ ଯାଇକି, ରୁମ୍ ଟୁ 100 ମିଟର ଦୂରକୁ ଯାଇକି ମୁଁ ଫୋନ୍ରେ କଥା ହେଉଛି। ଯେଉଁ ଆମ ସାଙ୍ଗ ପିଲା ସେପଟେ କେରଳ ଯିବା ବୋଲିକି ସେ ଫୋନ୍ କରିଥିଲା, କିନ୍ତୁ କଥା ହେଉଛି। ସେଇଟା ବି ମୁଁ ମୋବାଇଲଟା କାନ ପାଖରେ ରଖିନି, ଇୟରଫୋନ୍ଟା କାନରେ ଲଗେଇଛି, ମୋବାଇଲଟା ହାତରେ ଧରିଛି ମୁଁ। ସେମିତି ନେଇଯାଇଥିଲେ, ସେଇଠୁ ସେମିତି ମିଳିଲା ଭାଇ ଏଇ ମୋବାଇଲଟା। ଆଉ ଏବେ ମୁଁ ଭିଡ଼ିଓ ଆପଣମାନଙ୍କୁ ସୁଟ୍ କରିକି କହୁଛି ଏଇ ଷ୍ଟୋରିଟା। ତେଣୁକରି ଯଦି ଆପଣମାନେ ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ ଯାଇକି କାମ କରୁଛନ୍ତି, ତେବେ ଟିକେ ନିଜ ଉପରେ ନଜର ରଖନ୍ତୁ, ମାନେ ନିଜେ ସେଫ୍ କେମିତି ରହିବେ ତା ଟିକେ ଧ୍ୟାନ ରଖିବେ। ଏମିତି ସବୁ ମାନେ ଚୋର ଲୋକ ଯାକ ତ ତାଙ୍କୁ ଯାହା ବି ଦରକାର ନା, ସେଇଥିପାଇଁ ବୋଲିକି ଲୋକର ଜୀବନ ବି ସେମାନେ ନେଇପାରନ୍ତି। ତେଣୁକରି ଟିକେ ଦେଖି ଚାହିଁକି ରହିବେ ବାହାର ରାଜ୍ୟରେ କିମ୍ବା ବାହାର ଦେଶକୁ ଯାଇକି ରହିଥିଲେ। ଆପଣମାନେ କାମ କରୁଛନ୍ତି ଯଦି ବାହାର ରାଜ୍ୟ କିମ୍ବା ବାହାର ଦେଶକୁ ଯାଇକି କାମ କରୁଛନ୍ତି, ତେବେ ଚୋର ଲୋକ ପ୍ରତି ଧ୍ୟାନ ଦେବେ। ତାପରେ ଆପଣଙ୍କର ଉପରେ କିଛି ସତର୍କତା ଅବଲମ୍ବନ କରିବେ, ମାନେ ସତର୍କ ରହିବେ ଆପଣ।
ଚୋର ଲୋକ ପାଇଁ ହିଁ ନୁହଁ, କାମ କଲା ବେଳକୁ ଟିକେ ସତର୍କ ରହିବେ, କ'ଣ ଅସୁବିଧା ହେଇପାରେ। ଆଉ ଚାଲ, ମୁଁ ଆଜି ମୋ ନିଜ ଷ୍ଟୋରି ଏକା ଏତେ ଲମ୍ବା କହିଦେଲି ଆଜି। ଆଉ ଚାଲ, ଆଜିର ବ୍ଲଗ୍ଟା କିଛି ଏମିତି ହେବ। ମୋର ଷ୍ଟୋରି ବହୁତ ଅଛି, କିନ୍ତୁ ମୁଁ କେତେଟା ଲୁଚେଇକି ରଖିବାକୁ ପଡ଼େ, ଭିଡ଼ିଓରେ କହିବା ବି ଏତେ ଜରୁରୀ ନୁହଁ। ଚାଲ ଭାଇ, କ'ଣ ହରନ୍ ମାରିଲା ସେ ଲୋକ। ଚାଲ, ମୋର କଥା ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି, କାରଣ ପବନ ଏପଟରୁ ମାରୁଛି ନା, ଆୱାଜଟା ଏପଟକୁ ଉଡ଼େଇ ନେଇଯାଇ, ମାନେ ଏପଟରୁ ଉଡ଼େଇକି ନେଇଯାଉଥିବ ଆୱାଜଟା। ଭଲରେ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଚାଲନ୍ତୁ, ଭିଡ଼ିଓଟା ମୁଁ ବହୁତ କହିଦେଲି ଭିଡ଼ିଓରେ। ଆଉ ପ୍ରତି ସଣ୍ଡେରେ ମୁଁ ସନ୍ଧ୍ୟା 7ଟା ବେଳକୁ ମୁଁ ଲାଇଭ୍ ଆସିବି ନିଶ୍ଚୟ। 7ଟା ଅଧେ କିମ୍ବା 7ଟା, ସେତିକି ବେଳକୁ ମୁଁ ଲାଇଭ୍ ଆସିବି ଆମ ଚ୍ୟାନେଲରେ। ଆଉ ଆପଣମାନେ ଯଦି କିଛି ଚାଟିଂ କରିବାର ଅଛି, କିଛି କଥାବାର୍ତ୍ତା ସେୟାର କରିବାର ଅଛି, ତେବେ ଆପଣମାନେ ଲାଇଭ୍କୁ ଆସନ୍ତୁ। ଆଉ ଆପଣମାନଙ୍କୁ ଯଦି ସମୟ ନାହିଁ, ତେବେ ଆସିବା ପାଇଁ ବି ମୁଁ ବାଧ୍ୟ କରୁନି। ଆଉ ମୁଁ ଲାଇଭ୍ରେ ଥିବି, କେତେ ଜଣ ଆସୁଛନ୍ତି ଦେଖିବା। ମୋ ଅଡ଼ିଏନ୍ସ ମାନେ ମୋତେ କେତେ ଜଣ ସପୋର୍ଟ କରୁଛନ୍ତି, ମୁଁ ତାହା ଦେଖିବାକୁ ଚାହେଁ। ଆଉ ଚାଲ, ଆଉ ବହୁତ କଥା କହିଦେଲି। ଆଉ ଲାଇଭ୍କୁ ଆସିବା ପାଇଁ ବୋଲିକି ଏମିତି କହିଲି, ମାନେ ଲାଇଭ୍ରେ ୟୁଟ୍ୟୁବ୍ରେ ଲାଇଭ୍ ଆସିବି ବୋଲିକି ଏମିତି କହୁ କହୁ ଷ୍ଟୋରି କିଛି କହିଦେଲି। ଛାଡ଼, ସେଇଟା ସେତେ କିଛି ଅସୁବିଧା ହେଇନଥିଲା ସେଇଠି। ବାକି ଭିଡ଼ିଓଟା କଣ୍ଟିନ୍ୟୁଲି ଆପଣମାନେ ଦେଖିଥିବେ, ମୁଁ ଜାଣିଛି। ଦେଖ ଭାଇ, କେମିତି ଧୂଆଁ ସବୁ ବାହାରୁଛି, ଆଉ ସେଇ ଧୂଆଁଟା ହିଁ ଆମ ତଳପଟକୁ ଆସୁଛି। ଦେଖନ୍ତୁ, ଯେମିତି ତଳପଟକୁ ହିଁ ଆସୁଛି, ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିୟରରେ ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ତାର ପ୍ଲାଣ୍ଟ। ଆଉ ଏପଟେ ଯେଉଁ ଅଛି, ଏପଟେ ଧୂଆଁ ବାହାରୁଛି, ପ୍ଲସ୍ ସେ ଉପର ପଟେ ବି ଧୂଆଁ ବାହାରୁଛି, ଏଇପଟେ ବି ଧୂଆଁ ବାହାରୁଛି। ତିନିଟା ପଟେ ଧୂଆଁ ବାହାରିଲା ବେଳକୁ ଭାଇ ଆମେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛୁ। ତେଣୁକରି ସେଇଠି ଧୂଆଁ ବହୁତ ବାହାରୁଛି ନା, ତେଣୁକରି ଟିକେ ଅସୁବିଧା ହେଉଛି। ଆଉ ଏଇଠି ଭାଇ ପର୍ବତ, କିନ୍ତୁ ମସ୍ତ ଘାସ ଗୁଡ଼ାକ ଅଛି ନା। ଚାଲ, ଦେଖନ୍ତୁ, ଏଇଟା ତାରୁ ପ୍ଲାଣ୍ଟ। ଆଉ ସେଇଟା ଦେଖନ୍ତୁ, ସେଇଟା କ୍ରସରଟା, ଏତେ ଧୂଆଁ ବାହାରୁଛି। ଦେଖ ଦେଖ ଭାଇ, ଖତରନାକ। ଭୟଙ୍କର ଧୂଆଁ ବାହାରୁଛି, ଆଉ ପବନ ବି ବହୁତ ହେଉଛି ଏଠି। ଦେଖିଥିଲେ ଆପଣମାନେ, ସେମିତି ଯଦି ଧୂଆଁ ସେମିତି ହବ, ଆମର ଅବସ୍ଥା କେମିତି ହବ? ମାନେ ଚୁଟିଟା ପୁରା ଏମିତି ଲଟା ଲଟା ହେଇଯାଉଛି। ଏବେ କେମିତି ଦେଖାଯାଉଛି ମୁଁ ଜାଣିନି। ଆଉ ଖରା ତ ବିଲକୁଲ ନାହିଁ। ଓ ଭାଇ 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 ଭାଇ, ପବନ ଏତେ ଜୋରରେ ମାରୁଛି, ପଡ଼ି ଯାଇଥାନ୍ତା। ଚାଲ ଭାଇ, ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି,